ଶିବ ଙ୍କ ବେଢ଼ାରେ ଲାଗିଛି ଭକ୍ତ ଙ୍କ ଭିଡ଼। ଓଁ ନମ ଶିବାୟ। ବରଦାତା ଶିବଙ୍କର ଆଜି ହେଉଛି ମହାଶିବରାତ୍ରି। ବାବାଙ୍କର ଆଜି ଜଳାଭିଷେକ ହେଉଛି। ଶହ ଶହ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ଭଗବାନ ଆଜି ଏକାକାର ହୋଇଛନ୍ତି। ପ୍ରତି ଶିବ ମନ୍ଦିରରେ ଚାଲିଛି ଜାଗର ମେଳା। ମନରେ ଅହେତୁକ ଆଶା ଓ ଅଭିଳାଷ ନେଇ ଭକ୍ତ ପହଞ୍ଚିଛି ଭୋଳାଶଙ୍କରଙ୍କ ଦ୍ୱାରରେ। ବାବା ସେମାନଙ୍କର ଦୁଃଖ ଦୂର କରିବେ। ଭକ୍ତମାନେ ଉପବାସରେ ରହି ଫୁଲ, ଫଳ, କ୍ଷୀର ଓ ବେଲପତ୍ର ସାଙ୍ଗରେ ନେଇ ଯାଇଛନ୍ତି ଶିବଙ୍କ ବେଢ଼ାକୁ ମନର କଥା ଜଣାଇବାକୁ। ପରିବାର ସୁଖ ଶାନ୍ତି କାମନା କରି ଜାଗର ଦୀପ ଜାଳିବାକୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆଗେଇ ଆସିଛନ୍ତି ଶିବ ମନ୍ଦିରକୁ। ବାବା ବୈଦ୍ୟନାଥଙ୍କ ଉପରେ ସମସ୍ତଙ୍କର ରହିଛି ଅଗାଧ ବିଶ୍ୱାସ। କାହିଁ କେଉଁ ଆବାହମାନ କାଳରୁ ଏଠାରେ ଭକ୍ତଙ୍କର ବାବାଙ୍କ ଉପରେ ବିଶ୍ୱାସ ରହିଛି। ମୋଟାମୋଟି ଭାବରେ ଶିବପୀଠରେ ଶାନ୍ତି ଶୃଙ୍ଖଳାରେ ଜାଗର ମେଳା ଅନୁଷ୍ଠିତ ହେଉଛି। କରୋନା କଟକଣା କୋହଳ ହୋଇଥିବାରୁ ଭକ୍ତମାନେ ସୁରୁଖୁରୁରେ ଜାଗର ମେଳା ପାଳନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।